ନମସ୍କାର, ସାଇବର କ୍ରାଇମ୍ର ଅଧ୍ୟାୟକୁ ଆପଣଙ୍କୁ ସ୍ୱାଗତ। ମୁଁ ଆପଣଙ୍କ ସହିତ ସୁନନ୍ଦନ ମିଶ୍ର। ଇଣ୍ଟରନେଟ୍ର ପ୍ରଭାବ ସମୟକ୍ରମେ ଦ୍ରୁତ ଗତିରେ ବଦଳୁଛି ମଣିଷର ମାନସିକତା ଆଉ ଜୀବନର ଧାରା। ସବୁକିଛି ଘଟୁଛି ଅଚାନକ। ମଡ଼ର୍ଣ୍ଣ ଟେକ୍ନୋଲୋଜିକୁ ଆପଣେଇ ଏ ମଣିଷ ନିଜକୁ ହଜାଇ ଦେଉଛି ତା ଭିତରେ। ଅଳ୍ପ ପରିଶ୍ରମ ଆଉ କମ୍ ସମୟ ଭିତରେ ସବୁକିଛି ହାତ ପାଆନ୍ତାରେ ପାଉଛି ମଣିଷ। ଏସବୁ ସତ୍ତ୍ୱେ ବେଳେବେଳେ ସତର୍କତା ଅଭାବରୁ ଦେଖାଦେଉଛି ସମସ୍ୟା, ଆଉ ସେ ସମସ୍ୟାର ଅଡ଼ୁଆ ଜାଲ ଭିତରେ ଛନ୍ଦି ହୋଇ ସଠିକ୍ ନିର୍ଣ୍ଣୟ ନେବା ସମ୍ଭବ ହେଉନି ଏ ମଣିଷ ପକ୍ଷରେ। କୌଣସି ଗୋଟିଏ ଅସମୟରେ ସାଇବର ଫ୍ରଡ୍ଙ୍କର ଅପରେସନରେ ସବୁକିଛି ହୋଇଯାଉଛି ଓଲଟପାଲଟ। ଅଦୃଶ୍ୟ ଅପରାଧୀର ଭିନ୍ନ ଭିନ୍ନ ତରିକାରେ ଲୁଟ୍କୁ ନେଇ ଏ ମଣିଷ ପାଲଟି ଯାଉଛି ସମ୍ପୂର୍ଣ୍ଣ ଅସହାୟ।
ଯେତେବେଳେ ଆପଣ ସାଇବର କ୍ରାଇମ୍ କେସ୍ ଦ୍ୱାରା ଆଫେକ୍ଟେଡ୍ ହୁଅନ୍ତି, ଆପଣଙ୍କୁ କୁହାଯାଏ ଆପଣ ପୋଲିସରେ କମ୍ପ୍ଲେନ୍ କରନ୍ତୁ। କିନ୍ତୁ ଆଜିକାଲି ସାଇବର କ୍ରିମିନାଲ୍ସ ମାନେ ପୋଲିସ ନାଁରେ ଆପଣମାନଙ୍କୁ ଠକି ଚାଲିଛନ୍ତି। ତାର ଗୋଟେ ବଡ଼ ରିଜନ୍ ଆସିଛି ଇ ଚାଲାଣ। ଇ ଚାଲାଣରେ ଆଜିକାଲି ମ୍ୟାକ୍ସିମମ୍ ଆପଣ ଦେଖିବେ, ଚଣ୍ଡିଗଡ଼ରେ ପାଖାପାଖି 7313ଟା କେସ୍ ଘଟିଥିଲା ବେଳେ ଅଲ୍ ଓଭର ଇଣ୍ଡିଆରେ ମୋର୍ ଦ୍ୟାନ୍ 20,000 କେସେସ୍ର ରିପୋର୍ଟ ଆସିଛି। ଆଉ ଓଡ଼ିଶାରେ ପାଖାପାଖି 3 ମାସ ମଧ୍ୟରେ 1000, ମାନେ 1000ରୁ ଅଧିକା କେସେସ୍ ରେଜିଷ୍ଟର୍ଡ ହେଇଛି। ତ ଏ ଇ ଚାଲାଣ କ'ଣ, କିଭଳି ଭାବରେ ଲୋକମାନଙ୍କୁ ଆଫେକ୍ଟେଡ୍ କରୁଛନ୍ତି ସାଇବର କ୍ରିମିନାଲ୍ସ ମାନେ, ଆ ଦ୍ୱାରା କିଭଳି ଭାବରେ ଫାଇନାନ୍ସିଆଲ ଲସ୍ ହେଉଛି, ଆସନ୍ତୁ ଗୋଟେ କେସ୍ରୁ ଦେଖିବା।
ରାଜା ଜେମା, ରାଜା ଜେମା, ଅଲି ଅଳି ରାଜା ଜେମା, ମୋ ପ୍ରେମର ତୁ ଶେଷ ସୀମା, ସୀମା। ଓ ରାଜା ଜେମା, ରାଜା ଜେମା, ଅଲି ଅଳି ରାଜା ଜେମା, ମୋ ପ୍ରେମର ତୁ ଶେଷ ସୀମା। ରୂପରେ ନିଆରା ପ୍ରତିମା ତୁ ସତେ, ଏ କେଉଁ ରାଇଜେ ଟାଣି ନେଲୁ ମତେ, ମୁଁ ମୁକୁଳି ପାରୁନି ଜମା।
ଏଇ ନିଅ ରୋଲ୍।
ଏତେ ବଡ଼ ରୋଲଟେ?
ଆରେ, ତମ ଫେଭରେଟ୍ ଏଗ୍ ଚିକେନ୍ ରୋଲ୍ ନିଅ।
ମୁଁ କିଛି
ଆରେ ନିଅ, ଟିକେ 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 ଟିକେ।
ଚାଲ ଚାଲ, ଜଲ୍ଦି ଯିବା। ଏମିତିରେ ବି ତମ ଡ୍ରାଇଭିଂ ବହୁତ ସ୍ଲୋ।
ସ୍ଲୋ ନୁହେଁ, ସେଫ୍ଟି ବୋଲି କୁହ।
ହଁ, ବାହାଘର ଆଗରୁ ତ ଭଲ ସ୍ପିଡ୍ ଚଲାଉଥିଲ, ବିନା ହମ୍ପସରେ ବି ବ୍ରେକ୍ ମାରୁଥିଲ, ଆଉ ଏବେ ସେଫ୍ଟି ଦେଖି ହେଉଛ।
ହଉ ଚାଲ, ଏବେ ଦେଖ କେତେ ସମୟ ଭିତରେ ଘରେ ପହଞ୍ଚୁଛ। ଦେଖ, ଟାଇମଟା ଦେଖ, କେତେ ସମୟ ଭିତରେ ଆସିକି ପହଞ୍ଚିବ।
ଆରେ, ଟାଇମ୍ ତ ପରେ ଦେଖିବି। ତମକୁ କିଏ ଗୋଟେ ମେସେଜ କରୁଛି ଦେଖ। କିଏ କେଜାଣି ତମକୁ ଏତେ ମେସେଜ କରୁଛି?
ହଁ, ଇ ଚାଲାଣ ମେସେଜ, 1000 ଟଙ୍କା ଫାଇନ୍। ମୁଁ ମନା କରୁଛି ଏତେ ସ୍ପିଡ଼ରେ ଗାଡ଼ି ଚଲେଇବିନି। ଏ ରୀତା ଯୋଗୁରୁ ନା। ସ୍ପିଡ୍ ଲିମିଟ୍ର ଗୋଟେ ଇନଷ୍ଟ୍ରକ୍ସନ୍ ଅଛି। ନିଜ ବୁଦ୍ଧିରେ ସିନା ଘାସ କାଟିବ, ପର ବୁଦ୍ଧିରେ କେବେ ହେଲେ ଘୋଡ଼ା ଚଢ଼ିବନି। ରୀତା, ରୀତା!
ଯଦି ଆପଣଙ୍କୁ ଏଇଭଳି ଇ ଚାଲାଣ କିଛି ମେସେଜ ଆସୁଛି, ତ ପ୍ରଥମେ ଆପଣ ଚେକ୍ କରିନିଅନ୍ତୁ ତା ସୋର୍ସ କ'ଣ ଅଛି। ସେଇଟା ଆରଟିଓ ଡିପାର୍ଟମେଣ୍ଟରୁ ଅଛି କି ଆଉ କେଉଁ ସୋର୍ସରୁ ଅଛି। ଦ୍ୱିତୀୟ ଜିନିଷ, ଆପଣଙ୍କର ଭେହିକିଲ୍ ନମ୍ବର ପରଫେକ୍ଟ ଅଛି ନା ନାହିଁ, ଆଉ ଭେହିକିଲ୍ ନମ୍ବର ସହିତ କିଛି engine number, chassis number details ଅଛି କି ନାହିଁ। ଆଉ ଯଦି ବି ଅଛି, ତାକୁ ଆପଣ ଭେରିଫାଏ କରିନେବେ ୱେଦର ସେଇଟା ଅରିଜିନାଲ୍ କି ଡୁପ୍ଲିକେଟ୍। କାରଣ ଲାଷ୍ଟ ଚାରିଟା ଡିଜିଟ୍ ୟା ଲାଷ୍ଟ ପାଞ୍ଚଟା ଡିଜିଟ୍ କେତେବେଳେ ଫେକ୍ ଥାଇପାରେ, ଭେହିକିଲ୍ ନମ୍ବର ସେହି ଥାଇପାରେ କିନ୍ତୁ ଚେଚିସ୍ ନମ୍ବର ମ୍ୟାଚ୍ କରୁନଥାଇପାରେ। ତ ଏସବୁ ଜିନିଷ ପ୍ରଥମତଃ ଆପଣ ଚେକ୍ କରିନେବା ଉଚିତ।
କଥାରେ ଅଛି, ମଣିଷ ମାତ୍ରକେ ଭୁଲ। ଯେତେ ସତର୍କ ହେଲେ ବି ବେଳେବେଳେ ଏମିତି କିଛି ପରିସ୍ଥିତି ଆସି ପହଞ୍ଚେ, ଯାହାକୁ ନେଇ ଏ ମଣିଷ ପଡ଼ିଯାଏ ଅଡ଼ୁଆରେ, ଆଉ ତା ଭିତରେ ଦେଖାଦିଏ ଦ୍ୱନ୍ଦ୍ୱ। ଏମିତି ଏକ ଦ୍ୱନ୍ଦ୍ୱାତ୍ମକ ପରିସ୍ଥିତି ଭିତରେ ଗତି କରୁଥିଲେ ସେ ବ୍ୟକ୍ତି ଜଣକ। ତେବେ ଏଭଳି ସ୍ଥିତିରେ କ'ଣ ଘଟିଲା ଆଗକୁ, ଚାଲନ୍ତୁ ଜାଣିବା।
ଆରଟିଓ ଅଫିସ ଯାଇକି ଫାଇନ୍ ଦେଲ?
ନା, ଆଜି ଅଫିସରୁ ଫ୍ରି ହେଇପାରିଲିନି। ତା ସେଠିକି ଯାଇକି ଘଣ୍ଟା ଘଣ୍ଟା ଧରି କିଏ ଲାଇନରେ ଛିଡ଼ା ହବ?
ନ ଗଲେ କେମିତି ହବ?
ଅନଲାଇନରେ ହେଇପାରିବ, କରିଦେବି।
ହଁ ହଉ, ଯାହା ହେଲା ତ ହେଲା, ଏତେ ବିରକ୍ତ କାହିଁକି ହଉଛ? ତାଙ୍କର ରାଗ ସବୁ ମୋ ଉପରେ ସୁଝଉଛ।
ସବୁ ତମରି ପାଇଁ। ନା ତମେ ଗାଡ଼ି ସ୍ପିଡ଼ରେ ଚଲେଇବାକୁ କହିଥାନ୍ତ ନା ଚାଲାଣ କଟିଥାନ୍ତା।
ହଁ, ଏବେ ସବୁ ଦୋଷ ମୋର।
ନାଇଁ, ମୁଁ ବସ୍ ଚଲାଉଥିଲି, ଗାଁ ବାଲା ସବୁ ମୋ ପଛରେ ବସିଥିଲେ ତ ତାଙ୍କୁ ଦୋଷ ଦେବି।
ହଉ, ରାଗ ଥଣ୍ଡା କର, ମୁଁ ତମ ପାଇଁ ଚା ବସେଇଥିଲି, ନେଇକି ଆସୁଛି।
ଚାଲାଣଟା ଦେଖିଲେ ଜଣାପଡ଼ିବ, ନମ୍ବରଟା ଥିବ ବୋଧେ।
ଅନଲାଇନ୍ ପେମେଣ୍ଟ କରିବା ଆଗରୁ କାହାକୁ ଗୋଟେ ପଚାରିକି ବୁଝୁନ।
ମୋତେ କ'ଣ ଲାଜ ସରମ ନାହିଁ? ଫାଇନ୍ ହେଇଛି ବୋଲି ଯାଇକି କାହାକୁ କହିବି?
ନହେଲେ RTO ଅଫିସରେ ଯାଇ କାହାକୁ ପଚାର ନା।
ଏ ମେସେଜର ଗୋଟେ କଣ୍ଟାକ୍ଟ ନମ୍ବର ଅଛି, କଲ୍ କରିକି ଦେଖେ।
ନମସ୍କାର, ଇ ଚାଲାଣ ଡିପାର୍ଟମେଣ୍ଟରୁ ଅନୁ କହୁଥିଲି। କିଏ କହୁଥିଲେ?
ମୁଁ ସଞ୍ଜୟ ପଟ୍ଟନାୟକ କହୁଥିଲି। ମୋ ଗାଡ଼ି ନମ୍ବର ହେଲା OD 02 AL 9841। କ'ଣ ଗୋଟେ ମେସେଜ୍ ଆସିଛି ଫାଇନ୍ର।
ଟ୍ରାଫିକ୍ ରୁଲ୍ କେଉଁଠି ଡେଭିଏଟ୍ କରିଥିବେ, ଆସିଥିବ।
ଟିକେ ସ୍ପିଡ଼ରେ ଗାଡ଼ି ନେଇଯାଇଥିଲି ତ।
ସେଇଟା ବି ଠିକ୍ ନୁହଁ ନା।
ହଁ, ସେ ପେମେଣ୍ଟଟା କରିଥାନ୍ତି।
ଅନଲାଇନ୍ ପେମେଣ୍ଟ କଲେ ମୁଁ କିଛି ହେଲ୍ପ କରିପାରିବି।
ହଁ, ମୁଁ ଅନଲାଇନ୍ରେ ହିଁ ପେ କରିବାକୁ ଚାହୁଁଛି।
ମେସେଜରେ ଯେଉଁ ଲିଙ୍କ୍ ଅଛି ତାକୁ କ୍ଲିକ୍ କରନ୍ତୁ।
ହଁ, କଲି।
ଯାହା ଡିଟେଲ୍ସ ମାଗିଛି ତାକୁ ଫିଲ୍ଅପ୍ କରନ୍ତୁ। ବାଇକ୍ ନମ୍ବର ଠିକ୍ରେ ଲେଖିବେ। ଆଚ୍ଛା, ଗାଡ଼ି ଆପଣଙ୍କ ନାଁରେ ଅଛି ତ?
ହଁ, ମୋ ନାଁରେ ଅଛି।
ଦେଖନ୍ତୁ, ଗୋଟେ ପେମେଣ୍ଟ ଅପସନ୍ ଥିବ, ତା ତଳେ ପେ ଲେଖା ହେଇଥିବ, ତାକୁ କ୍ଲିକ୍ କରି ପେଟିଏମ୍ ୟା ତ ଫୋନ୍ପେ ୟା ତ ଗୁଗୁଲ୍ ପେରେ ପେମେଣ୍ଟ କରିପାରିବେ।
ହଁ, ହେଇଗଲା। Thanks.
Thank you କ'ଣ କହୁଛନ୍ତି? ଏଇଟା ତ ଆମ duty. Have a nice day.
Okay.
Payment ତ କରିବା କଥା କରିବ, ଏତେ ଗପୁଥିଲ କ'ଣ ପାଇଁ? ତା ପୁଣି thanks କୁହାହେଉଛି। ଆହା, ଝିଅ ପିଲାଟା କହିବନି କେମିତି?
ତମେ ତ ନିଜେ କହିଲେ ପେମେଣ୍ଟ କରିବା ଆଗରୁ କଥା ହୁଅ। କଥା ହେଲା ପରେ କହୁଛ କ'ଣ ନା ଏତେ କଥା କାହିଁ ହଉଛ? କ'ଣ କହିବି ତମକୁ?
ଥାଉ, କିଛି ଦରକାର ନାହିଁ କହିବା। ତମେ କ'ଣ ମୁଁ ଭଲ ଭାବରେ ଜାଣିଛି।
ଯଦି ଆପଣଙ୍କ ପାଖକୁ ଆସିଥିବା ମେସେଜରେ ଏଣ୍ଡରେ ଗୋଟେ ଲିଙ୍କ ଥାଏ ଆଉ ସେ ଲିଙ୍କରେ କ୍ଲିକ୍ କରିବା ପାଇଁ ଆପଣଙ୍କୁ କୁହାଯାଇଥାଏ, ପ୍ରଥମେ ଆପଣ ଜାଣି ରଖନ୍ତୁ ସେ ମେସେଜରେ ଥିବା ଲିଙ୍କଟା କେତେ ଜେନୁଇନ୍ ବା ଜେନୁଇନ୍ ନୁହେଁ। ପ୍ରଥମେ ଜାଣି ରଖନ୍ତୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଥିଙ୍ଗ, ଯଦି କୌଣସି ଜେନୁଇନ୍ ହେଇଥିବ ସେ .gov.inରେ ଡେଫିନେଟଲି ଥିବ। ଅଦର ଦ୍ୟାନ୍ that ଯଦି କିଛି ବି ଆସୁଛି ତ ସେଟାକୁ ଆପଣ ଫେକ୍ ଭାବେ ଧରିପାରିବେ। ଏକ୍ଜାମ୍ପଲାରୀ ଆମେ ନେଇପାରିବା echallanparivahan.in। ଯଦି ଆପଣ ଦେଖୁଛନ୍ତି ତାହେଲେ ଡେଫିନେଟଲି ସେ ସାଇଟ୍ ବା ସେ ଲିଙ୍କରେ କ୍ଲିକ୍ କରନ୍ତୁ ନାହିଁ, ସେଟା ଗୋଟେ ଫେକ୍ ସାଇଟ୍ ବା ଫିସିଂ ସାଇଟ୍ ଆମେ କହିଥାଉ। ଯଦି echallan.parivahan.gov.in ଆସୁଛି ତ ସେଥିରେ ଆପଣ କ୍ଲିକ୍ କରି ଆପଣ ଡିଟେଲ୍ କ୍ରିଡେନ୍ସିଆଲ୍ସ ଦେଇପାରିବେ। ଯଦି ବିସାଇଡ୍ସ ଦ୍ୟାଟ୍ ଆପଣ କୌଣସି ସାଇଟ୍ରେ ଡିଟେଲ୍ସ କ୍ରିଡେନ୍ସିଆଲ୍ସ ଦେଉଛନ୍ତି, ଭେହିକିଲ୍ସ ଡିଟେଲ୍ସ ବଗେରା ଦେଉଛନ୍ତି, ତା ସହିତ ପେମେଣ୍ଟ କରୁଛନ୍ତି, ଡେଫିନେଟଲି ଆପଣ ସାଇବର ଫ୍ରଡ଼ର ଶିକାର ହେବେ।
ସମୟ ସହିତ ବଦଳୁଥିଲା ସମସ୍ୟାର ରୂପରେଖ। ସେ ବ୍ୟକ୍ତି ଜଣଙ୍କର ଅଜାଣତରେ ପରିସ୍ଥିତି ଭିନ୍ନ ରୂପ ନେଉଥିଲା। ଅତି ଚତୁରତାର ସହିତ ଅପରେଟ୍ କରୁଥିଲା ସାଇବର ଲୁଟେରା। ଘଟଣାକୁ ନେଇ ଟେନସନରେ ପଡ଼ିଯାଇଥିଲେ ବ୍ୟକ୍ତି ଜଣକ।
ଶୁଣୁଛ?
ହଁ, ମୁଁ ରେଡ଼ି ହେଇସାରିଲିଣି, ଯିବା ତ?
ଆରେ ସେଇ କଥା କହୁନି ମ।
ଆଉ କ'ଣ କହୁଛ ଯେ?
ଏ ଦେଖ, ଆଜି ପୁଣି ମେସେଜ ଆସିଛି, ଇ ଚାଲାଣ 1000 ଟଙ୍କା ଫାଇନ୍।
ପୁଣି ଥରେ ଗାଡ଼ି ଜୋରସେ ଚଲେଇକି ଆସିଛ ନା?
ନା ତ, ନର୍ମାଲ ସ୍ପିଡ୍ ଥିଲା। ରୁହ, ମୁଁ ସେ ଝିଅକୁ କଲ୍ କରି ପଚାରେ।
ହଁ, ତମକୁ କଥା ହେବାକୁ ତ ବାହାନା ଦରକାର ନା।
ଏଥିରେ ବାହାନା କରିବାରେ କ'ଣ ଅଛି? ଇ ଚାଲାଣ ବିଷୟରେ ପଚାରିବାଟା କ'ଣ ଗୋଟେ ବାହାନା? ରୁହ, ତମରି ଆଗରେ ହିଁ କଲ୍ କରୁଛି।
ହାଏ ସଞ୍ଜୟ ବାବୁ, ଫୋନ୍ କଲେ ଯେ?
ହଁ, ମୁଁ ଏଇଥିପାଇଁ ଫୋନ୍ କଲି ଯେ ମୋର ଆଉ ଗୋଟେ ମେସେଜ ଆସିଛି, ଫାଇନ୍ କଟିଛି, କାହିଁକି ମୁଁ ଜାଣିପାରୁନି।
ହଉ, ଦେଖୁଛି। ଗାଡ଼ି ନମ୍ବରଟା ମୋତେ ଆଉ ଥରେ କହିଲେ।
ହଁ, OD 02 AL 9841।
ହଁ, ରଙ୍ଗ ରୁଟ୍ରେ ଡ୍ରାଇଭ୍ କରୁଥିବାରୁ ଆପଣଙ୍କର ଚାଲାଣ କଟିଛି।
ନା ତ, ମୁଁ ରଙ୍ଗ ରୁଟ୍ରେ ଯାଇନି।
ଏ ଚାଲାଣ ଅଟୋ ଜେନେରେଟ୍ ହେଉଛି, ତେଣୁ ଭୁଲ ହେବାର ଚାନ୍ସ ହିଁ ନାହିଁ।
ଆଚ୍ଛା, କିଛି କରିହେବନି?
ମାନେ କ'ଣ କହୁଛନ୍ତି?
ମାନେ 1000 ଟଙ୍କାଟା 500 ଟଙ୍କା ହେଇପାରନ୍ତାନି?
କନସେସନ୍ କଥା କହୁଛନ୍ତି ତ?
ହଁ, ସେମିତି କିଛି।
ସେମିତି ତ କିଛି ନାହିଁ ଅବଶ୍ୟ। ଆଉ ଯେଉଁ ବାଟଟା ଅଛି, ଆପଣ ଏଗ୍ରି କରିବେ କି ନାହିଁ କହିପାରୁନି।
ହଁ କୁହ। ମୁଁ ଏବେ ଏବେ ଫାଇନ୍ ଦେଇଥିଲି ନା, ପୁଣି ଦେଲା ବେଳକୁ ବାଧୁଛି।
ଆପଣଙ୍କୁ ଗୋଟେ ଆପ୍ ଡାଉନଲୋଡ୍ କରିବା ପାଇଁ ପଡ଼ିବ। ଆପ୍ ଥ୍ରୁରେ ପେମେଣ୍ଟ କରିଲେ 1000 ଟଙ୍କାଟା 600 ହେଇଯିବ।
କୋଉ ଆପ୍?
ପେ your ଚାଲାଣ।
ହଁ, ମୁଁ ଏବେ ଡାଉନଲୋଡ୍ କରିଦେଉଛି। ହଁ, ହେଇଗଲା।
ଏବେ ଆପଣଙ୍କ ପାଖକୁ ଗୋଟେ 4 ଡିଜିଟ୍ର କୋଡ଼୍ ଯିବ।
ହଁ, ଆସିଲା।
ସେଇଟା ମୋତେ କହିଲେ।
6731।
ଏବେ ଆପଣଙ୍କ ପାଖକୁ ଗୋଟେ ମେସେଜ ଯିବ, ସେଥିରେ ୱାନ୍ ଟାଇପ୍ କରିକି ରିପ୍ଲାଏ କରିବେ।
ହଁ, କଲି।
ଏବେ ମୋବାଇଲକୁ ରିଷ୍ଟାର୍ଟ କରନ୍ତୁ। ଆପଣଙ୍କ ପାଖକୁ ଗୋଟେ ଫ୍ରେଶ୍ ମେସେଜ ଯିବ, ସେଥିରେ କନସେସନ୍ ଆମାଉଣ୍ଟ ଲେଖାଥିବ। Thank you.
Restart କରିଦେବା।
ରିଷ୍ଟାର୍ଟ ତ ହେଇଗଲା।
ହଁ, ମୁଁ ପାସୱାର୍ଡ଼ ଦେଇଦେଉଛି। ହଁ, ଆକାଉଣ୍ଟରୁ 48,000 ଟଙ୍କା କଟିଯାଇଛି ବୋଲି ମେସେଜ୍ ଆସିଛି କ'ଣ?
କ'ଣ?
ଏ ଦେଖୁନ।
48,000 ଟଙ୍କା କଟିଗଲା?
ହଁ।
କେମିତି କଟିଲା? ମେସେଜ କିଛି ଆସିଛି କି?
କାଇଁ, ନାହିଁ ତ।
ଗୋଟେ କାମ କର, ତମେ ଶୀଘ୍ର ବ୍ୟାଙ୍କକୁ ଯାଅ, ଚେକ୍ କରିବ।
ହଁ, ମୁଁ ଯାଉଛି ଏଇନା।
ହଁ, 48,000 ଟଙ୍କା କେମିତି କଟିଗଲା?
ଯଦି ଆପଣଙ୍କୁ କିଏ କହୁଛି ଯେ କୌଣସି ଆପ୍ଲିକେସନ୍ ଡାଉନଲୋଡ଼୍ କରି ଆପଣ କ୍ରିଡେନ୍ସିଆଲ୍ସ ଦେଲା ପରେ ଆପଣ ଡିସକାଉଣ୍ଟ ପାଇବେ, ଆପଣଙ୍କ ଫାଇନ୍ରେ ରିହାବିଲିଟେଟ୍ ହେବ, ଡେଫିନେଟଲି ସେମିତି କୌଣସି ଆପ୍ ନାହିଁ, ନାହିଁ ଗଭର୍ଣ୍ଣମେଣ୍ଟ ସେଭଳି କିଛି ସ୍କିମ୍ ଅପଲୋଡ଼ କରିଛି ଆଜିକା ଡେଟ୍ରେ। ତା ସହିତ ମୋଷ୍ଟ ଇମ୍ପୋର୍ଟାଣ୍ଟ, ଏମିତି କେବେ ବି କୌଣସି ସ୍କିମ୍ ଆସେନି ଯେ କୌଣସି ଆପ୍ଲିକେସନ୍ ଡାଉନଲୋଡ଼୍ କରି ଆପଣମାନେ ଡିସକାଉଣ୍ଟ ପାଇବେ। ଯଦି ଆପଣଙ୍କୁ କିଏ କହୁଛି ଏଭଳି କିଛି ଆପ୍ଲିକେସନ୍ ଡାଉନଲୋଡ଼୍ କରିବାକୁ, କେବେ ବି ତା ଉପରେ ବିଶ୍ୱାସ କରନ୍ତୁ ନାହିଁ। ଅଦରୱାଇଜ୍ ଯଦି ଆପଣ ଆପ୍ଲିକେସନ୍ ଡାଉନଲୋଡ଼୍ କରୁଛନ୍ତି, ତ ଡେଫିନେଟଲି ଆପଣ ଆଗକୁ ଯାଇ ସାଇବର ଫ୍ରଡ଼ର ଶିକାର ହେବେ।
ଆରେ, କ'ଣ ହେଲା? ବ୍ୟାଙ୍କରେ କ'ଣ କହିଲେ?
କ'ଣ କହିବେ, ସେ କହିଲେ ତମେ ଅନଲାଇନ୍ ଟ୍ରାନ୍ସଫର୍ କରିଛ, ତମ ପାଖକୁ ଓଟିପି ଯାଇଥିଲା।
ତାହେଲେ ସେ ଯେଉଁ ଝିଅ କୋଡ୍ କଥା କହିଥିଲା, ସେଟା କ'ଣ ଓଟିପି?
ହଁ।
ତମେ ତାକୁ କଲ୍ କର।
ଆରେ, କଲ୍ କଲେ ସେ କ'ଣ ମାନିବ?
ଆରେ, ଜଣା ତ ପଡ଼ିବ ସେ ସତ କହୁଛି କି ମିଛ। ତମେ ତାକୁ କଲ୍ କଲ।
ହଉ।
କ'ଣ ହେଲା ସଞ୍ଜୟ ବାବୁ, ପୁଣି ଇ ଚାଲାଣର ମେସେଜ ଆସିଲା କି?
ତମେ ମୋ ବିଶ୍ୱାସରେ ବିଷ ଦେଇଦେଲ।
ଅମୃତ ଆଉ ମିଳୁଛି କୋଉଠି?
ଝିଅ ପିଲା ହେଇ ତମେ ଏଇ ଧପ୍ପାବାଜ କାମ କରିବାକୁ ସାହସ କଲ କେମିତି?
ଆରେ, ଝିଅ କ'ଣ ପୁଅ କ'ଣ, ସରକାର ବା କହୁଛନ୍ତି ସମସ୍ତେ ସମାନ।
ଅନ୍ୟକୁ ଠକିବା ହେଉଛି ଗୋଟେ ଛୋଟ କାମ।
ଆରେ, ମହାପୁରୁଷମାନେ ବା କହିଛନ୍ତି କାମରେ ଛୋଟ ବଡ଼ କିଛି ନଥାଏ, ଖାଲି ମାଣିଆ ମିଳିବା ଦରକାର।
ଚୋର ଘର ସବୁବେଳେ ଅନ୍ଧାର ନଥାଏ।
କାଲିକି କିଏ ଦେଖିଛି?
ତାହେଲେ ସେ ମେସେଜ ସବୁ ତମେ ପଠେଇଥିଲ?
ଏଥିରେ ବି ସନ୍ଦେହ ଅଛି?
ମାନୁଛି ମୁଁ ବୋକା। ଏବେ କହିଲେ ତମେ ମୋ ଟଙ୍କା ଫେରେଇବନି, ସେଟା ବି ଜାଣିଛି। ହେଲେ ଏବେ ମୋତେ ଖାଲି ଏତିକି କୁହ ଯେ ଏଇଟା ଫେକ୍ ମେସେଜ ବୋଲି ମୁଁ କେମିତି ଜାଣିଥାନ୍ତି?
ଆରେ, ତମେ ଆଜିକାଲିକା ଟୋକା ହେଇ କେମିତି ଜାଣିପାରିଲନି ଏ ମେସେଜଟା ଫେକ୍ କି ଅରିଜିନାଲ? ଅତି ସିମ୍ପଲ, କହିବା କଥା ନୁହଁ, ହେଲେ କହିଦଉଛି। ଇ ଚାଲାଣ ଆସିବାର ଅରିଜିନାଲ ସାଇଟ୍ ହେଲା echallan.parivahan.gov.in। ହେଲେ ତମ ପାଖକୁ echallanparivahan.in ରୁ ମେସେଜ ଯାଇଥିଲା। ଏତିକି ଫରକରେ ହିଁ ଫସିଗଲ। ଏଥର ରହୁଛି, ମତେ ପୁଣି ନୂଆ ମୁର୍ଗା ଦେଖିବା ପାଇଁ ପଡ଼ିବ। ବାଏ।
ଦେଖୁଛ, ଦେଖୁଛ?
ମୁଁ ତମକୁ ଦେଖୁଛି, ଗେଲେ ହେଇକି ତମେ କେମିତି କଥା ହଉଥିଲ।
ଘଟଣାଚକ୍ରରେ ବଦଳିଗଲା ପରିସ୍ଥିତି। ସରଳ ବିଶ୍ୱାସ ତାଙ୍କ ପାଇଁ ମହଙ୍ଗା ପଡ଼ିଲା। ଏମିତିରେ ପରିସ୍ଥିତିର ଚାପ ତାଙ୍କ ମନକୁ ଭାରାକ୍ରାନ୍ତ ବି କରିଦେଲା। ଆଉ ଏଭଳି ସ୍ଥିତିରେ ନିଜକୁ ନିୟନ୍ତ୍ରଣ କରି ଘଟଣାର ନିର୍ଯାସ ବାହାର କରିବା ଯେମିତି ତାଙ୍କ ପକ୍ଷେ ସମ୍ଭବ ନଥିଲା।
ମୁଁ ପୋଲିସ ଷ୍ଟେସନ ଆଉ ସାଇବର ସେଲ୍ରେ ଯାଇ ଏଫଆଇଆର୍ ଦେଇକି ଆସିଛି। ସେମାନେ କହିଛନ୍ତି ଫ୍ରଡ଼କୁ ସେମାନେ ବହୁତ ଜଲ୍ଦି ଧରିନେବେ। ଆରେ, ତମେ ଶୁଣୁନ କ'ଣ ଯେ?
ମୁଁ ଶୁଣିକି କ'ଣ କରିବି? ମୁଁ ଭଲସେ ଜାଣିଛି ଏସବୁ କେସ୍ରେ ପୋଲିସ କ'ଣ ଆଉ କେମିତି କାମ କରେ। ଦୌଡ଼ି ଦୌଡ଼ି ତମର ଚପଲ ଛିଡ଼ିଯିବ।
ଆମ ପାଖରେ ତ ଏଇ ଗୋଟିଏ ବାଟ ଅଛି ନା, ଆଉ କ'ଣ କରିପାରିବା କହୁନ?
ମୋତେ ସେ ଟୋକିର ନମ୍ବର ଲଗେଇକି ଦେଲ, ତାକୁ ଭଲକି ଶୁଣେଇ ଦେଲେ ମୋ ମନ ଶାନ୍ତି ମିଳିବ। ଲଗେଇକି ଦେଲ।
ଲଗାଉଛି।
ଆପଣ ମୋତେ ଛାଡ଼ି ପାରିବେନି ଦେଖୁଛି।
ତୁ ତ ଅଫସରୀଟା ନା, ତତେ କିଏ କେମିତି ଛାଡ଼ିବ?
ପୁରୁଷ ମୋବାଇଲରେ ନାରୀର ସ୍ୱର କିଏ ତମେ ଦେବି?
ସାମ୍ନାରେ ଥିଲେ ଜାଣନ୍ତୁ ମୁଁ ଦେବୀ କି ଚଣ୍ଡୀ, ଥାପଡ଼ ମାରି ତ ଗାଲ ସିଝେଇ ଦିଅନ୍ତି।
ପରିବା 2ଟା ହଇସିଲେ, ଡାଲି 4ଟା ହଇସିଲେ, ମଟନ 6ଟା ହଇସିଲେ ସିଝେ ବୋଲି ମୁଁ ଶୁଣିଥିଲି। ଗାଲ କେତେଟା ହଇସିଲେ ସିଝିବ?
ଟଙ୍କା ନେଇଗଲୁ ବୋଲି ନିଜକୁ ଭାରି ହୁସିଆର ଭାବୁଛୁ ନାଇଁ?
ଏବେ ତ ଖାଲି ଟଙ୍କା ନେଇଛି, ମଉକା ମିଳିଥିଲେ ତମର ତାଙ୍କୁ ବି ନେଇଯାଇଥାନ୍ତି।
ଏତେ ଅଭଦ୍ର ଅଲାଜୁକି ପୋଡ଼ା ମୁହିଁ ମୁଁ କେବେ ଦେଖିନଥିଲି।
ମୁଁ ପରା ୱାନ୍ ପିସ୍।
ରଖିବି ଫୋନ୍।
କାଇଁ ଆଉ କଥା ହଉନା?
You bloody.
ଏମାନଙ୍କର ଜାତି ଗୋତ୍ର କିଛି ନଥାଏ, ୟାଙ୍କଠି ମୁହଁ ଲଗେଇବା କଥା ନୁହଁ।
ଯଦି ଆପଣ ଏଭଳି କେବେ ସାଇବର ଫ୍ରଡ଼ର ଶିକାର ହେଉଛନ୍ତି, ପ୍ରଥମେ ଆପଣ 1930କୁ କଲ୍ କରି ଏ ବିଷୟରେ ଅବଗତ କରାନ୍ତୁ। ଦ୍ୱିତୀୟତଃ cybercrime.gov.inରେ ଯାଇ ମଧ୍ୟ କମ୍ପ୍ଲେନ୍ କରିପାରିବେ। ପାଖରେ ଥିବା ଆପଣଙ୍କର ପୋଲିସ ଷ୍ଟେସନରେ ଯାଇ କମ୍ପ୍ଲେନ୍ କରିପାରିବେ, ୟା ଫିର୍ ଆପଣ ସାଇବର କ୍ରାଇମ୍ ସେଲ୍ରେ ମଧ୍ୟ ଡାଇରେକ୍ଟଲି କମ୍ପ୍ଲେନ୍ କରିପାରିବେ। ଆଜିକା ଡେଟ୍ରେ 1930ର ଅଫିସ୍ ମଧ୍ୟ ଆମର ନିଜର ଷ୍ଟେଟ୍ରେ ଖୋଲି ସାରିଛି। ଆପଣ ଯଦି 1930 କମ୍ପ୍ଲେନ୍ କରୁଛନ୍ତି, ଡେଫିନେଟଲି ସେମାନେ ପ୍ରୋଆକ୍ଟିଭଲି ଆକ୍ସନ୍ ନେଉଛନ୍ତି, ଡେଫିନେଟଲି ଆପଣ ତା ଉପରେ ସହାୟତା ପାଇପାରିବେ।
ଦେଖୁଛ ଦେଖୁଛ, କେତେ ଥାର୍ଡ କ୍ଲାସ୍ ଝିଅଟା।
କ'ଣ ହେଲା? କାହିଁକି ତା କଥା ପକଉଛ?
ଆଜି ପୁଣି ମେସେଜ ପଠେଇଛି।
କ'ଣ ଲେଖିଛି?
ଲେଖିଛି ବିନା ହେଲମେଟରେ ଡ୍ରାଇଭ୍ କରୁଥିବାରୁ ଫାଇନ୍।
କେତେ ଟଙ୍କା?
ଟଙ୍କା ନୁହଁ, ତାକୁ ଗୋଟେ ରାଉଣ୍ଡ ଭୁବନେଶ୍ୱରରେ ବୁଲେଇ ଆଣିଲେ ଫାଇନ୍ ମାଫ।
ତମେ ତାକୁ ମୁହଁ ଦେଇଛ ବୋଲି ସେ ଏମିତି ମେସେଜ କରୁଛି।
ତାକୁ ଫୋନ୍ କରିକି ଗାଳି ଦେବି କି?
ଥାଉ, କିଛି ଦରକାର ନାହିଁ, ସବୁ ତମ ଭୁଲ। ଅଜଣା ଲିଙ୍କକୁ କ୍ଲିକ୍ ନ କରିବା ପାଇଁ ସବୁବେଳେ ସବୁଠି କୁହାଯାଉଛି। ଅନନୋନ୍ ଆପ୍କୁ ଡାଉନଲୋଡ୍ ନ କରିବା ପାଇଁ ସବୁବେଳେ ସଚେତନ କରାଯାଉଛି। ଟିଭିରେ ତ ଖାଲି ବସି ସିରିଏଲ୍ ଦେଖିବ, ଶିଖିବ କ'ଣ?
ଆଉ କ'ଣ ତମ ଭଳିଆ ଦିନ ରାତି ଓଟିଭି ଖୋଲିକି ବସିଥିବି?
ଓଟିଭି କଥା କହିଲ ନା, ପ୍ରତି ମଙ୍ଗଳବାର ରାତି 10:30ରେ ଦେଖ, ସାଇବର କ୍ରାଇମ୍ ଉପରେ ସତ କଥା ଟେଲିକାଷ୍ଟ ହେଉଛି।
ତମେ କହୁଛ ଯଦି ନିଶ୍ଚୟ ଦେଖିବି। ମତେ ଟିକେ ମନେ ପକେଇଦେବ ତ।
ସାଇବର ଫ୍ରଡ଼ରେ ନିଜେ ଫସିଲ, ତାପରେ ବି ମନେ ପକାଇବାକୁ ପଡ଼ିବ?
ବାରମ୍ବାର କାହିଁ ମନେ ପକାଉଛ କହିଲ, ଯୋଉଟାକୁ ମୁଁ ଭୁଲିବାକୁ ଚାହୁଁଛି? ଅନ୍ଧ ଥରେ ବାଡ଼ି ହେଉଛି।
ସମୟ ଯାହା ହେଲାଣି, ଅନ୍ଧ ହେଲେ ଚଳିବନି। ଏ ଫ୍ରଡ଼୍ ମାନେ ସବୁବେଳେ ନୂଆ ନୂଆ ତରିକା ବାହାର କରୁଛନ୍ତି ଠକିବା ପାଇଁ। ତେଣୁ ଆଖି କାନକୁ ସବୁବେଳେ ଖୋଲା ରଖିବା ଉଚିତ।
ଇ ଚାଲାଣ ବା ଇଲେକ୍ଟ୍ରୋନିକ୍ ଚାଲାଣ ସାଇବର କ୍ରିମିନାଲ୍ସ ମାନେ ଏଭଳି ଭାବରେ କଷ୍ଟମାଇଜ୍ କରିଥାନ୍ତି ସେ ମେସେଜକୁ, ଗୋଟେ କମନ୍ ମ୍ୟାନ୍ ଜାଣିବା ଭାରି ଡିଫିକଲ୍ଟ ହେଇଥାଏ। ସେଥିରେ ଯେଉଁ ଭେହିକିଲ୍ ଡିଟେଲ୍ସ ଥାଏ ବା ଚେଚିସ୍ ନମ୍ବର ଥାଏ ବା କୌଣସି ପ୍ରକାର ଯେଉଁ ନମ୍ବର୍ସ ଦିଆଯାଇଥାଏ, ସେ ନମ୍ବର ଆପଣଙ୍କ କ୍ରିଡେନ୍ସିଆଲ ସହିତ ମ୍ୟାଚ୍ କରୁନଥାଏ। ତା ସହିତ ଆପଣ ଗୋଟେ ପେମେଣ୍ଟ ପାଇଁ ଅପସନ୍ସ ଥାଏ, ସେ ଲିଙ୍କରେ କ୍ଲିକ୍ କରିବାକୁ କୁହାଯାଏ। ସେ ଲିଙ୍କ କେତେବେଳେ ଜାଗାରେ ଜେନୁଇନ୍ ଥାଏ, କେତେବେଳେ ଜାଗାରେ ଫେକ୍ ଥାଏ। ଆମେ କେମିତି ଜାଣିବା ସେଇଟା ଫେକ୍? ଯେଉଁ ଲିଙ୍କରେ e-challanparivahan.in ଥାଏ, ସେଇଟା ଆପଣ ଧରିନେବେ ଫେକ୍। ଜେନୁଇନ୍ ସାଇଟ୍ରେ ସବୁବେଳେ ଲାଷ୍ଟରେ e-challan.parivahan.gov.in ରହିଥାଏ। ଓରିଜିନାଲ ଇ ଚାଲାଣରେ ଆପଣଙ୍କୁ ରିଜିନ୍ ସହିତ ଆପଣଙ୍କ ପିକ୍ଚର ଶୋ ହୋଇଥାଏ, କିନ୍ତୁ ଫେକ୍ ଇ ଚାଲାଣରେ ଆପଣଙ୍କୁ ଓନ୍ଲି ରିଜିନ୍ ସେମାନେ ଡିଫାଇନ୍ କରିଥିବେ, ଯେଉଁଥିରେ କି ଆପଣ ଜାଣିପାରିବେ ସେଇଟା ଓରିଜିନାଲ କି ଫେକ୍। ଯଦି ଆପଣଙ୍କୁ ସେଥିରେ ବି ଆପଣ ଜାଣିପାରୁନାହାନ୍ତି, ଆପଣ ଡାଇରେକ୍ଟଲି ଯାଇ RTO office ତାକୁ ଭେରିଫାଏ କରିପାରିବେ। ତା ସହିତ ଯଦି ବି ଆପଣଙ୍କ ସହିତ ଏମିତି କିଛି ସଂଗଠିତ ହେଇଛି, ତ ଆପଣ ସାଇବର ସେଲ୍ରେ ଯାଇ ସହାୟତା ନେଇପାରିବେ।
ଦେଖିଲେ କେମିତି ଗୋଟେ ସମସ୍ୟା ଭିତରକୁ ଟାଣି ହୋଇଗଲେ ସେ ବ୍ୟକ୍ତି ଜଣକ। ସଚେତନ ଥାଇ ବି ଘଟଣାର ସଠିକ୍ ଆକଳନ କରିବା ତାଙ୍କ ପକ୍ଷେ ସମ୍ଭବ ହେଲାନି। ଆକାଉଣ୍ଟରୁ ଚାଲିଗଲା ହଜାର ହଜାର ଟଙ୍କା। ଇ ଚାଲାଣର ଅନଲାଇନ୍ ପେମେଣ୍ଟ ତାଙ୍କୁ ଖାପଚାରେ ପକାଇଦେଲା। ତେବେ ଏଭଳି ସ୍ଥିତିରେ ଆମକୁ ସଦାସର୍ବଦା ସତର୍କ ରହିବାକୁ ପଡ଼ିବ। ଯଦି ଆପଣଙ୍କ ସହିତ ଏମିତି କିଛି ଘଟଣା ଘଟିଛି ବା ଆପଣଙ୍କ ନଜରରେ ରହିଛି, ତ ଆମକୁ ନିଶ୍ଚୟ ଜଣାନ୍ତୁ। ସାଇବର କ୍ରାଇମ୍ରେ ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆଉ ଗୋଟେ କାହାଣୀ ସହିତ ଆଗାମୀ ଅଧ୍ୟାୟରେ। ବିଦାୟ ଦିଅନ୍ତୁ, ନମସ୍କାର।